ଚଳିତ ଥର ମେ 10 ତାରିଖରେ ପଡ଼ୁଛି ଅକ୍ଷୟ ତୃତୀୟା। ପୌରାଣିକ ଅନୁଯାୟୀ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଭଗବାନ ବିଷ୍ଣୁ ନର ନାରାୟଣ ଏବଂ ପରଶୁରାମଙ୍କ ଅବତାରରେ ଜନ୍ମଗ୍ରହଣ କରିଥାନ୍ତି। ସେଥିପାଇଁ ଏହି ଦିନକୁ ପରଶୁରାମ ଜୟନ୍ତୀ ଏବଂ ନର ନାରାୟଣ ଜୟନ୍ତୀ ଭାବେ ପାଳନ କରାଯାଏ। ଅକ୍ଷୟ ତୃତୀୟା ଅତ୍ୟନ୍ତ ଶୁଭ ଦିନ ହୋଇଥିବାରୁ ଅନେକ ଶୁଭ କାର୍ଯ୍ୟ ଏହି ଦିନ କରାଯାଇଥାଏ। ଅକ୍ଷୟ ତୃତୀୟାରେ କୌଣସି ଶୁଭ କାମ କରିବାର ଶୁଭ ମୁହୂର୍ତ୍ତ ଦେଖିବାର ଆବଶ୍ୟକତା ନଥାଏ। ହିନ୍ଦୁ ଧର୍ମର ଲୋକମାନେ ଏହି ଦିନ ଗୃହ ପ୍ରତିଷ୍ଠା, ବିବାହ, ନିର୍ବନ୍ଧ ଭଳି ଶୁଭ କାର୍ଯ୍ୟ କରିଥାନ୍ତି। ଅକ୍ଷୟ ତୃତୀୟାରେ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଶାସ୍ତ୍ର ଅନୁସାରେ ଅକ୍ଷୟ ତୃତୀୟା ବ୍ୟତୀତ ଏକାଦଶୀ, ବସନ୍ତ ପଞ୍ଚମୀ ମଧ୍ୟ ଶୁଭ ଦିନ ଭାବେ ପାଳନ କରାଯାଇଥାଏ। ଅକ୍ଷୟ ତୃତୀୟାରେ ଘରେ ମା ଲକ୍ଷ୍ମୀଙ୍କର ଉପାସନା କରିବା ସହ ନୂଆ ଯାନ, ଜମି ଇତ୍ୟାଦି କ୍ରୟ କରି ଆଣିଲେ ମାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଯଦି ଆପଣ ଏହି ଦିନ ସୁନା କିଣି ପାରୁନାହାନ୍ତି, ତେବେ ଅନ୍ୟ କୌଣସି ଜିନିଷ କିଣି ଘରକୁ ଆଣିଲେ ତାହା ସୁନା ସହିତ ସମାନ ହୋଇଯାଏ। ଏହି ଦିନ ପୂଜା ଘରେ ଗୋଟିଏ ନଡ଼ିଆ ସ୍ଥାପନ କରି ରଖନ୍ତୁ, ଘରେ ଥିବା ସବୁ ସମସ୍ୟା ଦୂର ହେବ। ଅକ୍ଷୟ ତୃତୀୟା ଦିନ ନାଲି କପଡ଼ାରେ 10ଟି କଉଡ଼ି ବାନ୍ଧି ପୂଜା ଘରେ ରଖିଦିଅନ୍ତୁ। ଏଭଳି କରିଲେ ଆପଣଙ୍କ ଘରେ ମା ଲକ୍ଷ୍ମୀ ଆଗମନ ଏବଂ ଆଶୀର୍ବାଦ ରହିବ। ଏହି ଦିନ ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ସଠିକ ସମୟ ହେଉଛି ସକାଳ 5ଟା 33ରୁ ଆରମ୍ଭ କରି ରାତି 12ଟା 17 ମିନିଟ୍ ପର୍ଯ୍ୟନ୍ତ ରହିଛି। ଏହି ଦିନ ଘରକୁ ନୂଆ ଜିନିଷ କିଣି ଆଣିବା ପାଇଁ ପୁରା ଦିନ ସାରା ଶୁଭ ରହିଛି ସମୟ। କିନ୍ତୁ ଯଦି ଆପଣ ଦ୍ୱିପହର 12ଟା 15 ପରେ ସୁନା ଓ ରୂପା କିଣୁଛନ୍ତି, ତେବେ ଏହା ଅତ୍ୟନ୍ତ ଅଶୁଭ ମନାଯାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।